ପାଢ଼ୀ ଟ୍ୟୁଟୋରିଆଲର ମାଲିକ ଜାନକୀ ବଲ୍ଲଭ ପାଢ଼ୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣା ସ୍ଥିତ ବାସଭବନରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘର ଫ୍ୟାନ୍ରେ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମିଳିଥିବାର ମଧ୍ୟ ସୂଚନା ମିଳିଛି। ତେବେ ମୃତ୍ୟୁ ସମ୍ପର୍କରେ ସବିଶେଷ ସୂଚନା କିନ୍ତୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେଉଁ ପରିସ୍ଥିତିରେ ଜାନକୀ ବଲ୍ଲଭ ପାଢ଼ୀଙ୍କର ମୃତ୍ୟୁ ହୋଇଛି? ସନ୍ଦେହଜନକ ମୃତ୍ୟୁ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ସ୍ଥିତି କିଛି ସ୍ପଷ୍ଟ ହେଲାଣି ଏବଂ ସୁଇସାଇଡ୍ ନୋଟ୍ ମିଳିଛି, ତା ଦେହରୁ ମଧ୍ୟ କିଛି ତଥ୍ୟ ହସ୍ତଗତ ହୋଇଛି କି ଏବଂ ପୋଲିସର ତଦନ୍ତ କେତେ ବାଟ ଆଗେଇଛି? ଆଲୋକ।
ଦେଖନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ଜାନକୀ ବଲ୍ଲଭ ପାଢ଼ୀ, ଯିଏକି ପାଢ଼ୀ ଟୋଟାଲର ଜଣେ ମାଲିକ ଥିଲେ, ତାଙ୍କର ଆଜି ମୃତ୍ୟୁ ହେଇଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାହିଁକି, ତାର କାରଣ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଯଦିଓ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା ତାଙ୍କ ବେଡରୁମ୍ରେ ଏବଂ ତାଙ୍କ ଆଣ୍ଠୁ ମାନେ ବେଡ୍ ଉପରେ ଲାଗିକି ଥିଲା। ତେଣୁ ସନ୍ଦେହ ତ ଅନେକ ରହୁଛି। ତେବେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ତାଙ୍କ ପରିବାର ବର୍ଗ ସମସ୍ତେ ଘରେ ଥିଲେ, ତ କେଉଁ ପରିସ୍ଥିତିରେ କାହିଁକି, ପଛରେ ରହସ୍ୟ କ'ଣ, ତାର ଖୋଲତାଡ଼ ପରେ ସାମ୍ନାକୁ ଆସିପାରିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଯାହା ମିଳିଛି କି ଘଟଣାସ୍ଥଳରୁ ଗୋଟେ ତାଙ୍କ ବେଡରୁମ୍ରୁ ଗୋଟେ ସୁଇସାଇଡାଲ ନୋଟ୍ ମିଳିଛି ଏବଂ ସେ ସୁଇସାଇଡାଲ ନୋଟ୍ରେ ନିହାତି ଭାବରେ କିଛି ନା କିଛି ସେ ଉଲ୍ଲେଖ କରିଥିବେ। କାରଣ ଯଦି ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ତାହେଲେ ତାର ରିଜିନ୍ କ'ଣ, ରହସ୍ୟ କ'ଣ, କାହିଁକି, କେଉଁ କାରଣ ପାଇଁ ସେ ଏଭଳି ଚୂଡ଼ାନ୍ତ ପଦକ୍ଷେପ ନେବାକୁ ଯାଉଥିଲେ, କିଛି ନା କିଛି ଉଲ୍ଲେଖ କରିଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି କି ସିଏ ମାନସିକ ଚାପରେ ମଧ୍ୟ ରହୁଥିଲେ କିଛି ଦିନ ଧରି। ଏବଂ ତା ସହିତ ଯାହା ଆଉ କିଛି ସୂଚନା ମିଳୁଛି କି କୋଟି କୋଟି ଟଙ୍କାର ଲୋନ୍ ବା ଋଣରେ ସେ ବୁଡ଼ିକି ଥିଲେ ଏବଂ ଏ ନେଇ ଦୁଇ ଦୁଇଟି ବ୍ୟାଙ୍କ ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏମିତିକି ତାଙ୍କ ହାଉସ୍ ସିଜ୍ କରିବା ପର୍ଯ୍ୟନ୍ତ କଥା ଯାଇଥିଲା। ତେଣୁ ହୁଏତ ସେଇ ରିଜିନ୍ ଯୋଗୁଁ ସେ ମାନସିକ ଚାପରେ ରହିଥାଇ ପାରନ୍ତି। ତେଣୁ ଆମେ କହିବା ମୁସ୍କିଲ କି ପାରିବାରିକ ଚାପରେ ସେ ଥିଲେ କିମ୍ବା ବ୍ୟବସାୟିକ କାରଣକୁ ନେଇ ସେ ଚାପରେ ରହୁଥିଲେ କିମ୍ବା ଅଲଗା କ'ଣ କାରଣ ରଖିଛି ତା ମାନସିକ ଚାପ ମାନେ ପ୍ରେସରରେ ରହିବା ପାଇଁ, ଏ ଯଦିଓ ସ୍ପଷ୍ଟ କିଛି ନାହିଁ, କିନ୍ତୁ ସୁଇସାଇଡାଲ ନୋଟ୍ ଯେହେତୁ ଘଟଣାସ୍ଥଳରୁ ମିଳିଛି, ତେଣୁ ଏହା ସବୁ ସ୍ପଷ୍ଟ କରିବ। ତେବେ ପରିବାର ଲୋକ ଏବଂ ତାଙ୍କର କିଛି ବନ୍ଧୁବାନ୍ଧବ ତାଙ୍କୁ ଆସି ଭେଟୁଛନ୍ତି ଏବଂ ସେମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ କେଉଁ କାରଣ ପାଇଁ ଆଜି ତାଙ୍କର ମୃତ୍ୟୁ ହେଲା ଏବଂ ସେ କାହିଁକି ଯଦି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର ରହସ୍ୟ କାରଣ କ'ଣ, ଏଇ ଜିନିଷ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ତେବେ ଯାହା ରିଜିନ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି କି ପାରିବାରିକ ଚାପ ହେଇପାରେ କିମ୍ବା ବ୍ୟବସାୟିକ ଚାପ ହେଇପାରେ, ରୋଲ ଋଣରେ ବୁଡ଼ିକି ଥିଲେ ସେ କାରଣ ବି ହେଇଥାଇପାରେ, ଏସବୁ ଜିନିଷକୁ କାରଣ ରଖିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଆ ପଛର ରହସ୍ୟ ସେଟା ଖୋଲତାଡ଼ ପରେ ହିଁ ଜଣାପଡ଼ିବ।
ଆଲୋକ, ପରିବାର ଲୋକେ କୌଣସି ପ୍ରକାର ସୂଚନା ଦେଇପାରୁଛନ୍ତି କି?
ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବ ଏବଂ ସେମାନେ ଖୋଲତାଡ଼ ଆରମ୍ଭ କରିବେ। ଦେଖନ୍ତୁ, ପରିବାର ଲୋକ ଯଦିଓ ସେମାନେ ସମସ୍ତେ ମର୍ମାହତ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରୁଥିଲୁ। ଯେହେତୁ ସେମାନେ ମାନେ ଆମେ ନା ଘରକୁ ଭିତରକୁ ଯାଇପାରୁଛୁ ବା କିମ୍ବା ତାଙ୍କ ଘର ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଅଫିସିଆଲି ଦିଆଯାଇ ନାହିଁ, କିନ୍ତୁ ଅଫ୍ the ରେକର୍ଡ଼ରେ ତାଙ୍କର ଜଣେ ପରିଚିତ ପରିବାରର ଜଣେ ସଦସ୍ୟ ସିଧାସଳଖ ଆସି କହିଥିଲେ କି ସୁଇସାଇଡାଲ ନୋଟ୍ ମିଳିଛି ଏବଂ କେଉଁ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି, ହୁଏତ ସେ ସୁଇସାଇଡାଲ ନୋଟ୍ରେ ଥାଇପାରେ ଏବଂ ସେ ସୁଇସାଇଡାଲ ନୋଟ୍ ରିଭିଲ୍ ହେଲା ପରେ ହିଁ ସବୁ ଜିନିଷ ସାମ୍ନାକୁ ଆସିଯିବ। ପ୍ରକୃତରେ ପାରିବାରିକ କାରଣ ଯୋଗୁଁ ସେ ଚାପରେ ରଖି ଏମିତି କରିଛନ୍ତି ବା ବ୍ୟବସାୟିକ କ୍ଷତି ସହିବା ଯୋଗୁଁ କିଛି ଏମିତି ହେଇଛନ୍ତି କିମ୍ବା ଋଣ ଭାରରେ ପଡ଼ିବା ଯୋଗୁଁ ତାଙ୍କର ଏଭଳି ଘଟଣା ଘଟିଛି। ଏବଂ ଆଉ ତା ସହିତ ବ୍ୟାଙ୍କର ଯେଉଁଭଳି ଭାବରେ ଯେହେତୁ ବ୍ୟାଙ୍କରୁ କୋଟି କୋଟି ଟଙ୍କା ସେ ଲୋନ୍ ନେଇଥିଲେ ଏବଂ ନୋଟିସ୍ ଜାରି ହେଇଥିଲା, ସେଇ କାରଣରୁ ସେ ମାନସିକ ଚାପରେ ଥିଲେ।